Hello everyone, welcome back to our YouTube channel Competitive Odisha. ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା OSSSCର PO exam ଯେଉଁ ରହିଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ କୋଶ୍ଚିନ୍ ବା ଯେତେକ ଏକ୍ଜାମ୍ ରହିଛି, ବ୍ୟାକରଣରେ ଯେଉଁ ରହିଛି ଆମର ପ୍ରଥମେ କିଏ ଓଡ଼ିଶାକୁ ଆସିଥିଲେ, ପୁରା 2 ମାର୍କର କୋଶ୍ଚିନ୍ ତୁମର ନିଶ୍ଚିତ ଭାବରେ ପଡ଼ିବ। ଏତିକି ପଢ଼ିଦିଅ। ବୁଝିପାରୁଛ ନା ବୁଝିପାରୁନା? ଏରା ସବୁ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ାକ। କେଉଁଠୁ ପଡ଼ିବ, କେତେ କ'ଣ ପଡ଼ିବ କହିଦେଲେ। ଏତିକି ମାତ୍ର ଲିମିଟେଡ଼କୁ ପଢ଼ିଦେଲେ ତୁମେ 2 ମାର୍କ, କାହିଁକିନା ପ୍ରତିଟି ମାର୍କ ହେଉଛି ଆମର ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ କ'ଣ କହୁଛି ନା ଫାଷ୍ଟ ଆଡ଼ଭୋକେଟ୍, ପ୍ରଥମ ଓକିଲ କିଏ ନା ଶ୍ରୀ ମଧୁସୂଦନ ଦାସ। ବୁଝି ହେଉଛି? ଫାଷ୍ଟ ଆଡ଼ଭୋକେଟ୍ କିଏ ଅଛନ୍ତି ନା ଶ୍ରୀ ମଧୁସୂଦନ ଦାସ। ମନେ ରହିଲା? ଫାଷ୍ଟ ଆମ୍ବାସେଡର ହେଉଛନ୍ତି କ'ଣ? ଲଲିତେନ୍ଦୁ ମାନସିଂ, ଲଲିତେନ୍ଦୁ ମାନସିଂ। ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ? ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ହେଉଛନ୍ତି କିଏ? ଫକୀରମୋହନ ସେନାପତି। ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ ହେଉଛନ୍ତି ନା ସିଏ ହେଉଛନ୍ତି ଫକୀରମୋହନ ସେନାପତି। ବୁଝିପାରୁଛ? Next, first air marshal. First air marshal କିଏ? ସରୋଜ ଜେନା। ଫାଷ୍ଟ ଆୱାର୍ଡେଡ୍ ଜ୍ଞାନପୀଠ, ଫାଷ୍ଟ ଆୱାର୍ଡେଡ୍ ଜ୍ଞାନପୀଠ କିଏ? ଗୋପୀନାଥ ମହାନ୍ତି। ଫାଷ୍ଟ ଆୱାର୍ଡେଡ୍ ଜ୍ଞାନପୀଠ ହେଉଛନ୍ତି କିଏ ଅଛନ୍ତି ନା ଗୋପୀନାଥ ମହାନ୍ତି। ଫାଷ୍ଟ ଗଭର୍ଣ୍ଣର କିଏ ଆମର? ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଆମର ଡକ୍ଟର ହରେକୃଷ୍ଣ ମହାତାବ। ଫାଷ୍ଟ ଗଭର୍ଣ୍ଣର ଆମର ଯିଏ ହେଉଛନ୍ତି, ସିଏ ହେଉଛନ୍ତି କିଏ? ଡକ୍ଟର ହରେକୃଷ୍ଣ ମହାତାବ। ବୁଝି ହେଉଛି? ନେକ୍ସଟ କହୁଛି ଫାଷ୍ଟ AIR। First AIR ହେଉଛି କ'ଣ? AIR Cuttack ହେଉଛି 1948 ମସିହା ଯେଉଁଟା ହେଇଥିଲା। ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର କିଏ? ଡକ୍ଟର ହରେକୃଷ୍ଣ ମହାତାବ। ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ବି ସିଏ ଡକ୍ଟର ହରେକୃଷ୍ଣ ମହାତାବ। ଫାଷ୍ଟ ଗଭର୍ଣ୍ଣର ବି ମଧ୍ୟ ସିଏ, ଯିଏକି ଡକ୍ଟର ହରେକୃଷ୍ଣ ମହାତାବ। ବୁଝି ହେଉଛି? ତାପରେ କହୁଛି, ନେକ୍ସଟ କହୁଛି first Chief Justice of Apex Court. First Chief Justice of Apex Court ଯିଏ କିଏ? ରଙ୍ଗନାଥ ମିଶ୍ର। First cinema hall of Odisha, cinema hall first Odisha କିଏ? ସୀତାରାମ ବିଲାସ ଟକିଜ୍, ଯେଉଁଟାକି ବ୍ରହ୍ମପୁରରେ ଅଛି। ସେଟା ହେଉଛି ପ୍ରଥମ ଓଡ଼ିଶାରେ ସିନେମା ହଲ୍, ଯେଉଁଟାକି ବ୍ରହ୍ମପୁରରେ ହେଇଥିଲା, ସୀତାରାମ ବିଲାସ ଟକିଜ୍। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ। ବୁଝି ହେଉଛି? ଏଇଟା ପୁରା important question. First colour Odia film ବୁଝିହେଉଛି ନା ବୁଝ? ରଙ୍ଗୀନ ଫିଲ୍ମ ଯେଉଁଟାକି ଆମେ କହୁଛେ ଆମେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେତେବେଳେ ଚାଲିଥିଲା, ତାପରେ ରଙ୍ଗୀନ ଆସିଲା 1976 ମସିହାରେ, ଗପ ହେଲେ ବି ସତ। ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ ଯିଏକି ସୀତା ବିବାହ, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 1936 ମସିହାରେ ଆରମ୍ଭ ହୋଇଥିଲା। ଫାଷ୍ଟ ସିନେମାସ୍କୋପ୍ ଓଡ଼ିଆ ଫିଲ୍ମ ଯିଏକି ହିସାବ ନିକାଶ, 1982 ମସିହାରେ ହେଇଥିଲା। ଫାଷ୍ଟ ସିନେମାସ୍କୋପ୍ ଓଡ଼ିଆ ଫିଲ୍ମ ହେଉଛି ସ୍ୱପ୍ନ ସାଗର, 1983 ମସିହାରେ ମଧ୍ୟ ହୋଇଥିଲା। Next, first silver jubilee hit Odia film ଯେଉଁଟାକି ପୂଜା। ଫାଷ୍ଟ ହିନ୍ଦୀ ଫିଲ୍ମ ପ୍ରଡ୍ୟୁସ୍ଡ କେବେ ହେଇଥିଲା? ହୋତ୍, 1979 ମସିହାରେ ହେଇଥିଲା। କିଏ କରିଥିଲେ? ସୀତାକାନ୍ତ ମିଶ୍ର। ଫାଷ୍ଟ ଓଡ଼ିଆ ଡାଇରେକ୍ଟର ହିନ୍ଦୀ ଫିଲ୍ମ ଯିଏକି ପ୍ରଶାନ୍ତ ନନ୍ଦ। ଓଡ଼ିଆ ଡାଇରେକ୍ଟର ସିଏ, କିନ୍ତୁ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି, ଯିଏକି ପ୍ରଶାନ୍ତ ନନ୍ଦ। ଫାଷ୍ଟ ଓଡ଼ିଆ ଭିଡ଼ିଓ ଫିଲ୍ମ ଯିଏକି ବାହିନୀ। First film studio of Odisha, film studio of Odisha କିଏ? କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ଏତିକି ପିଲାମାନେ ପଢ଼ିଦିଅ, ନିଶ୍ଚିତ ଭାବରେ ତୁମର ହେଇଯିବ। ବୁଝି ହେଉଛି? ପୁରା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏରାକ। ନେକ୍ସଟ ଯିବା ଫାଷ୍ଟ କଲେଜ ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ କଲେଜ କିଏ ନା ରେଭେନ୍ସା କଲେଜ, ଯେଉଁଟାକି କଟକରେ ହେଇଥିଲା 1868 ମସିହାରେ। ଫାଷ୍ଟ ମେଡ଼ିକାଲ କଲେଜ କେଉଁଠି ହେଇଥିଲା ନା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଟାକି କଟକରେ, 1944 ମସିହା। ଫାଷ୍ଟ ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ କିଏ? ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ବୁର୍ଲାରେ 1956 ମସିହାରେ ହେଇଥିଲା। ଫାଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ କ'ଣଟା ହେଇଥିଲା ନା ଓଡ଼ିଶା ଇଞ୍ଜିନିୟରିଂ କଲେଜ ବିବିଏସ୍ଆର୍, 1986 ମସିହାରେ। ଫାଷ୍ଟ ଇଞ୍ଜିନିୟରିଂ ସ୍କୁଲ କେଉଁଟା? ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି କଟକରେ ହେଇଥିଲା 1923 ମସିହାରେ। ଫାଷ୍ଟ ଓମେନ୍ସ କଲେଜ ଯେଉଁଟାକି ଶୈଳବାଳା women's college. First high school of Odisha ଯେଉଁଟାକି କଟକ collegiate school. First girls high school of Odisha ଯେଉଁଟାକି Ravenshaw girls high school, Cuttack. First Odia doctorate degree କିଏ ପାଇଥିଲେ? ଚୌଧୁରୀ ଜଗନ୍ନାଥ ଦାସ ପାଇଥିଲେ, ଡକ୍ଟରେଟ୍ ଡିଗ୍ରୀ ପାଇଥିଲେ। ଫାଷ୍ଟ ପୋଷ୍ଟ ଗ୍ରାଜୁଏଟ୍ ଯିଏକି ଶ୍ରୀ ମଧୁସୂଦନ ଦାସ। First graduate of Odisha ସେଇ ମଧୁସୂଦନ ଦାସ।
ଫାଷ୍ଟ ମେଡ଼ିକାଲ ଗ୍ରାଜୁଏଟ୍ କିଏ ଥିଲେ? ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଫାଷ୍ଟ ଇଞ୍ଜିନିୟରିଂ ଗ୍ରାଜୁଏଟ୍ କିଏ ଥିଲେ? ମାଧବ ଚନ୍ଦ୍ର ପଟ୍ଟନାୟକ। First essay written in Odia, ବିବେକୀ। ପ୍ରଥମ ଏସେ ଯେଉଁଟା ରଚନା ହେଇଥିଲା କ'ଣ? ବିବେକୀ, ଯେଉଁଟାକି ରାଧାନାଥ ରାୟ ଲେଖିଥିଲେ, ମରିଗଲେଣି ସେ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ? ରବି ରାୟ। ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର କିଏ? ସାମନ୍ତ ଚନ୍ଦ୍ରଶେଖର। ଫାଷ୍ଟ ଓଡ଼ିଆ ଫ୍ରିଡ଼ମ୍ ଫାଇଟର ଯିଏକି ବୀର ସୁରେନ୍ଦ୍ର ସାଏ। ଫାଷ୍ଟ ଓଡ଼ିଆ ପୋଏଟ୍ କ'ଣ ଥିଲା? ମହାକବି ସାରଳା ଦାସ। ଫାଷ୍ଟ ଓଡ଼ିଆ ପ୍ରଫେସର କିଏ? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଫାଷ୍ଟ ଲେକ୍ଚରର କିଏ? କାଶୀନାଥ ଦାସ, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟ, ରେଭେନ୍ସା କଲେଜରେ ଥିଲେ। ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ ଯିଏକି ରାମଶଙ୍କର ରାୟ। ଫାଷ୍ଟ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର ଯିଏକି ଦେବାଶିଷ ମହାନ୍ତି। ଫାଷ୍ଟ ଓଡ଼ିଆ IFS ଯିଏକି କୁମାରୀ ସଂଯୁକ୍ତା ପଟ୍ଟନାୟକ। ଫାଷ୍ଟ ଓଡ଼ିଆ ଏୟାର ମାର୍ଶଲ ଯିଏକି ଶ୍ରୀ ସରୋଜ ଜେନା। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର କିଏ ଥିଲେ? ଚେତନ ସାହୁ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ କିଏ ପାଇଥିଲେ? ମିନତୀ ମହାପାତ୍ର। First Odia film made 15 language, ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି 15ଟା ଲାଙ୍ଗୁଏଜରେ କରାହେଇଥିଲା, ଯେଉଁଟାକି ଜୟ ଜଗନ୍ନାଥ, 2007 ମସିହାରେ ହେଇଥିଲା। 81 songs in Odia film, ବସନ୍ତ ରସ, 1984 ମସିହାରେ। ଫାଷ୍ଟ ଓଡ଼ିଶା ପୋଲିସ କମିଶନର କିଏ ଥିଲେ? ଶ୍ରୀକୃଷ୍ଣ ମହାପାତ୍ର। ଫାଷ୍ଟ ପଦ୍ମଭୂଷଣ ଆୱାର୍ଡ଼ କିଏ ପାଇଥିଲେ? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ କିଏ ଥିଲେ? ଲଲିତେନ୍ଦୁ ମାନସିଂହ। ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସେଡର ଯିଏକି ଲଲିତେନ୍ଦୁ ମାନସିଂହ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଥିଲେ? ଜିତେନ୍ଦ୍ରନାଥ ମହାନ୍ତି। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ ଯିଏକି ଲକ୍ଷ୍ମୀନାରାୟଣ ସାହୁ। ଫାଷ୍ଟ ଓଡ଼ିଆ ପଲିଟିକାଲ ପ୍ରିଜନର ଯିଏକି ରାଧାକୃଷ୍ଣ ବୋଷ। ଏରା ପୁରା ମନେ ରଖ, ଅଳ୍ପ କୋଶ୍ଚିନ୍, 40ଟା ନା 50ଟା ମନେ ରଖିଲେ 2 ମାର୍କ ଥୁଆ ତୁମର। ଫାଷ୍ଟ ଓଡ଼ିଆ ଲ ଗ୍ରାଜୁଏଟ୍ ଯିଏକି ବିଶ୍ୱନାଥ ମିଶ୍ର। ଫାଷ୍ଟ ଯମୁନାଲାଲ ବଜାଜ ଆୱାର୍ଡ଼ ଯିଏକି ରମାଦେବୀ ଚୌଧୁରୀ। ଫାଷ୍ଟ ଓଡ଼ିଆ ICS officer କିଏ? ନୀଳମଣି ସେନାପତି। ଫାଷ୍ଟ ଓଡ଼ିଆ ଫରେନ୍ ଟ୍ରାଭେଲର କିଏ? ଶ୍ରୀ ମଧୁସୂଦନ ଦାସ। ଫାଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର ଯିଏକି ଶ୍ରୀମତୀ ନନ୍ଦିନୀ ଶତପଥୀ। ଫାଷ୍ଟ ଓମେନ୍ କମିଶନର କିଏ ଥିଲେ? ରାନୁ ମିଶ୍ର। First women minister of Odisha କିଏ ଥିଲେ? ବସନ୍ତ ମଞ୍ଜରୀ ଦେବୀ। First woman pilot of Odisha, Giribala Mohanty. First women barrister of Odisha ଯିଏକି ଉର୍ମିଳା ରାୟ। First women director of Odia film ଯିଏକି ପ୍ରଭାତୀ ଘୋଷ। First woman physician of Odisha ଯିଏକି ଡକ୍ଟର କୁନ୍ତଳା କୁମାରୀ ସାବତ, ଫିଜିସିଆନ୍, ପ୍ରଥମ ଫିଜିସିଆନ୍ ଯିଏ doctor Kuntala Kumari Sabat. First women surgeon of Odisha, doctor Jyotsna Devi. First women MLA of Odisha, Sarala Devi. First women cricket training ଯିଏ ଦେଉଛନ୍ତି, ଯିଏକି ରଞ୍ଜିତା ମହାନ୍ତି। First women film actor, English film actor ଯିଏକି doctor Jyotsna Devi. First women Europe traveller ଯିଏ ରମା ଦେବୀ ଥିଲେ। First women politician in Odisha, Rama Devi. First woman IAS topper of Odisha ଯିଏକି ରୂପା ମିଶ୍ର। First women television news reader ଯିଏକି ସଂଘମିତ୍ରା କନୁଙ୍ଗୋ। First woman Hindi film actor ଯିଏକି ଡଲି ଜେନା, ଓଡ଼ିଶାର ସେ ଥିଲେ। ଫାଷ୍ଟ ଓମ୍ୟାନ୍ ବେଙ୍ଗଲି ବେଙ୍ଗଳ ଯେଉଁ ବେଙ୍ଗଲି ଫିଲ୍ମ ଆକ୍ଟରରେ, ବଙ୍ଗଳା ଫିଲ୍ମରେ କିଏ ଓଡ଼ିଶାର ଆକ୍ଟର କିଏ ଥିଲେ ପ୍ରଥମେ? ମହାଶ୍ୱେତା ରାୟ, ବୁଝିଛ ନାହିଁ? ପ୍ରଥମ ଓମ୍ୟାନ୍ ଡାଇରେକ୍ଟର ରେଡ଼ିଓ ସେଣ୍ଟର ଯେଉଁଟାକି ବୀନା ଦେବୀ। First woman IPS officer of Odisha ଯେଉଁଟାକି ସୌମ୍ୟା ମିଶ୍ର। First woman poet of Odisha, Sulakshana Devi. First woman graduate of Odisha, Narmada Kar. First women college lecturer ଯେଉଁଟାକି ନିର୍ମଳା ନାୟକ। First Rajya Sabha member Odisha, Nandini Satpathy. First woman IAS of Odisha, Pragya Paramita Das. First woman justice of High Court, Amiya Kumari Padhi. First woman engineer of Odisha, Sudhir Das. First woman author to receive Sahitya Akademi Award ଯିଏକି ଶ୍ରୀମତୀ ବୀଣାପାଣି ମହାନ୍ତି। First jute mill of Odisha ଯେଉଁଟାକି କୋଣାର୍କ jute mill. First television centre ଯେଉଁଟାକି ଦୂରଦର୍ଶନ ସମ୍ବଲପୁର। First superfast train of Odisha ଯେଉଁଟାକି କୋଣାର୍କ ଏକ୍ସପ୍ରେସ୍, ଯେଉଁଟାକି ବିବିଏସ୍ଆର୍ ମୁମ୍ବାଇ ଯାଇଥିଲା। ଆଉ ଫାଷ୍ଟ ନ୍ୟୁଜ୍ ପେପର ଓଡ଼ିଶା ଯେଉଁଟାକି ଉତ୍କଳ ଦୀପିକା। ଏତିକି ମନେ ରଖିଥିବ, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.